ହ୍ୟାଲୋ ଫ୍ରେଣ୍ଡସ୍, ଇଟା ଦେଖୁନ୍, ସକାଲର୍ 7 ବାଜିଛେ। ଆଉ କିନି ଇଟା ଗୁଟେ ଜାଗାକେ ଯିବାର୍ ଲାଗି ଆଜ୍ଞା ସଡ଼ନ୍ କହିଲେ ଯିମା ବୋଲିକରି। ବେଲେ ଇଟା କିନି ମୁଇଁ କପଡ଼ା ଲତା ମୋର୍ ଚହତା ଚୁହତି କରୁଛେଁ। ଦିନେକର୍ ଲାଗି ଗଲେ ବି କିନି କପଡ଼ା ଲତା ତ ନେବାର୍କେ ହିଁ ପଡ଼୍ସି। ତ ବାବୁରଟା, ମୋରଟା, ଆଜ୍ଞାକରଟା ଇଟା ସବୁ ବହରା ବୋହରି କରୁଛେଁ। ଆଉ ଇଟା ବେଗ୍ ବି ବହରେଇଛେଁ। ଦେଖୁନ୍, ମୁଇଁ ଏଟା ଥୁଇଛେଁ ବେଗ୍ ବି। ତ ସେଥିରେ କିନି ସବୁ ଭର୍ତ୍ତି କର୍ମି ସବକରଟା, ତିନି ମେ ପିଲାକରଟା ଯେତ୍କି ଲାଗ୍ବା। ଆଉ ଆଜକାଲ୍ ତ ଶୀତ୍ ମାସ୍ ଏ, ଦିନେ ରହେଲେ ବି କିନି ଯେନ୍କେ ବି ଗଲେ ବି କପଡ଼ା ଲତା ଜରୁରୀ ଏ ନେବାର୍କେ। ତ ତିନ୍ ତିନ୍ ଜଣକରଟା ଦୁଇ ଦୁଇ ସାର୍ଟ ଧରବାର୍କେ ଯେନ୍ତା ହେଲେ ବି ଟିକେ ଅଧିକା ଲାଗ୍ସି। ତ ସେଥିର୍ଲାଗି ମୁଇଁ ଇଟା ଚହତା ଚୁହତି କରୁଛେଁ। ଆଉ ମତେ କିନି ରାତି ଟିକେ ଭଲ୍ ନି ଲାଗ୍ଲା, ଭଲ୍ ନି ଲାଗ୍ଲା ମାନେ ଟିକେ ନିଶ୍ୱାସ ବି ନେଇ ନି ପାର୍ଲି ଆଉ ଟିକେ ଭଲ୍ ହିଁ ନି ଲାଗ୍ବାର୍। ଆପଣମାନଙ୍କୁ ତ କହୁଥିଲି ମୁଇଁ, ମତେ ଟିକେ ଭଲ୍ ନି ଲାଗ୍ବାର୍ ବୋଲିକରି। ତ ସେଥିର୍ଲାଗି କିନି ଆମେ ରାତିରେ କଥା ହେଲୁଁ ଆଜ୍ଞାଙ୍କର୍ ସାଙ୍ଗେ ଆଉ ଡକ୍ଟରଖାନା ଟିକେ ଯିମା ବୋଲିକରି ଭାବ୍ଲୁଁ। ବେଲେ ମୁଇଁ କିନି କହେଲି, ଆମର୍ ଘର୍ ଟିକେ ବି ପଲେଇ ଯିମା ହେବାଟୁ ପାସ୍ ତ ଏ ବଏଲି। ବେଲେ ଆଜ୍ଞା ନାଇଁ କହିଥିଲେ, ନି ହେଲେ ତ ମୁଇଁ ଆର ଦିନୁ ମୋର୍ କାମ୍ ଧାମ୍ ମୁଇଁ ଉସ୍ରେଇ ଦେସି। ଯେତେବେଲଟା ସେତେବେଲେ କିନି ଭଲ୍ ହିଁ ନି ଲାଗେ ଆଉ ନି ବି ସୋର୍ ହୁଏ କିଛି ଜିନିଷ୍। ତ ଇଟା କିନି ଉଠୁନ୍ ସାର୍ କିନି ପହେଲା କାମ୍ ଇଟା ହିଁ କରସେଁ, ମୋର୍ ବନ୍ଧା ଚତରାକେ ସବୁ ଥୁଇ ଦେଇକରି। ଆଉ ସଡ଼ନ୍ ବାହାରବାର୍ ଅଛି ଆମ୍କୁ। ତ ହଠାତ୍ ତାର୍ ମାନେ ପ୍ରୋଗ୍ରାମ୍ ହେଇଗଲା ଆମର୍ ଯିବାର୍। ଇଟା ନି ଥାଇ ଇ ବେଡ଼ିଂ ପତର୍ ବୁଚକା ପିଢ଼ା ଯେନ୍ ଗଣ୍ଠା ଗୁଣ୍ଠି କରୁଛେଁ ସେନିକେ। ତ ଇଟା ଦେଖୁନ୍, ସବୁ ଜିନିଷ୍ ସୋର୍ କରି କରି କରିଛେଁ। ଆଉ ବାବୁ କିନି ଆମର୍ ମୋବାଇଲ୍ ହେଟା ଖେଲୁଥିଲା ତାର୍ ବାପାର୍ଟା। ମୋର୍ କିଛି କାମ୍ ନୁହେଁ ସାରେ ତେଲ୍ ଖୁରିଗିନା ମଜାମୁଜି ସବୁ ଅଛି ତେଲ୍। ଏଟା ସକାଲୁ ସକାଲୁ କିନି କରିଦେଇଛେଁ। ଆଉ ଆଜକା ହେନ୍ତେ ହିଁ ଲେଟ୍କେ ଉଠ୍ଲି ବେଲେ କିନି ମତେ କାଲ୍ ଭଲ୍ ନି ଲାଗୁଥାଇ ବେଲେ କିନି 7 ବଜେକେ ଉଠିଛେନ। ଆଉ ଏଇଟା ଜଷ୍ଟ ଇଟା ଚହତା ଚୁହତି କରି କରି ବେଡ଼ିଂ ପତର୍ ଭରି ଦେଇକରି କିନି ଗଧା ପୁଧା ଆରମ୍ଭ କରିଦେଇଛୁଁ। ତାପରେ ଚାଲୁନ୍ ଦେଖମା। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ବଡ଼ମାନଙ୍କୁ ମୋର୍ ସମସ୍ତଙ୍କୁ ଜୁହାର, ସାନମାନଙ୍କୁ ମୋର୍ ଢେର୍ ସାରା ସ୍ନେହ ଆଉ ଭଲ ପାଇବା। ତ ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆମେ ସମସ୍ତେ ଭଲ୍ ଅଛୁଁ। ଆଶା କରୁଛେଁ ଆପଣମାନେ ବି ମା ସମଲେଇଙ୍କ କୃପାରୁ ବହୁତ ବହୁତ ଭଲରେ ଥିବେ। ମୁଇଁ ସବିତା ସ୍ୱାଗତ କରୁଛେଁ ଆମରି ଚ୍ୟାନେଲ୍ ସବିତା ସେଠୀ ସମ୍ବଲପୁରୀ ବ୍ଲଗ୍କେ। ତ ଇହାଦେ ଟାଇମ୍ ହେଇଗଲାନ 8:30। ଆଉ ଏଇଟା ଆମେ ଗୁଟେ ଜାଗା ବାହାରୁଛୁଁ, ବାହାରୁଛୁଁ ମାନେ ଏମର୍ଜେନ୍ସି କାମଟେ ଲାଗି ଯାଉଛୁଁ। ତ ଆପଣମାନଙ୍କୁ ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ମୁଇଁ ବତଉଛେଁ। ଦେଖୁନ୍, ଗାଧି ଗୁଧା କରି ରେଡ଼ି ହେଇଯାଇଛୁଁ। ଆଉ ପୁରା ଆଲିଅନୁ ଗାଧି ଦେଲୁନ ପୁରା 7 ବଜେନୁ। ଆଉ ବାହାରୁନ୍ ବାହାରୁନ୍ ତ ଲେଟ୍ ହେସି ଯେନ୍କେ ବି ଗଲେ, ଜାନୁଛନ୍ ଆପଣମାନେ। ତ କେନ୍କେ ଯାଉଛେ କାଣା ଯେ ମୁଇଁ ଆପଣମାନଙ୍କୁ ରାସ୍ତାରେ ବତଉଛେଁ। ତ ଚାଲୁନ୍ ଫେର୍ ଯିମା। ଯେନ୍ମାନେ ବି ମୋର୍ ଚ୍ୟାନେଲ୍ରେ ନୂଆ କରି ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ପାଖେ ଥିବା ବେଲ୍ ବଟନ୍କେ ବଜେଇଦେବେ ଆଉ ଅଲ୍କେ ସିଲେକ୍ଟ କରିଦେବେ, ଯେନ୍ଥିଲାଗି କି ମୁଇଁ ନୂଆ ଭିଡ଼ିଓ ଅପଲୋଡ଼ କର୍ମି, ଆପଣମାନଙ୍କ ନିକେ ସବୁ ନୋଟିଫିକେସନ୍ ପହଞ୍ଚିଯିବା। ଭିଡ଼ିଓ ଯଦି ଭଲ୍ ଲାଗ୍ବା, ଲାଇକ୍ଟେ ଜରୁର କରିବେ। ଚାଲୁନ୍ ବାହାରିମା। ଆମର୍ ବାବୁକେ ଦେଖୁନ୍, ରୁଟି ଖାଉଛେ, ରେଡ଼ି ହେଇଗଲାନ ସେ। କାଲ୍ ରାତି କିନି ରୁଟି କରିଥିଲି ବେଲେ କିନି ରୁଟି ବଞ୍ଚି ଯାଇଥିଲା ବେଲେ ସେଟା ଖାଇଦେ ବାବୁ ବୋଲଛେ। ଏଠି ପଡ଼ିଥିଲି ନରେ। ସମସ୍ତେ ଏଇଟା ବାହାରି କରି ଯାଉଛୁଁ। ଏଇଟା ଦେଖୁନ୍, ଆମେ ପଲେଇ ଆସ୍ଲୁନ। ମୁଇଁ ଆମର୍ ଗାଁର ଭିଉ ଆପଣମାନଙ୍କୁ ନି ଦେଖେଇନ। ଏଇଟା ମୁଇଁ ସିଧା ବାଟେ ପୁରା ଭେଟ୍ ପଡ଼ିଛେଁ। ବାଟେ ଭେଟ୍ ପଡ଼ିଛେଁ ମାନେ ବହୁତ ଦୂର ପୁରା ପଲେଇ ଆସିଥିଲୁନ। ଆଉ ଏଇଟା କିନି ଆପଣମାନଙ୍କର୍ ସାଙ୍ଗେ ଟିକେ କଥା ହଉଛେଁ, କଥା ହଉଥିଲି, ବାକି ଭଏସ୍କେ କିନି ମ୍ୟୁଟ୍ କରିଦେଲି। ପୁରା ଗାଡ଼ି ଲାଗି କିନି ଭଏସ୍ଟା କିନି ଅଜବ ପୁରା ଶୁଭ୍ସି ଆଉ କଥାଟା କମ୍ ଶୁଭ୍ସି, ବାହାରର୍ ଭଏସ୍ଟା ଟିକେ ଜହ ଶୁଭ୍ସି। ସେଥିର୍ ଲାଗି କିନି ଏଇଟା ଏନ୍ତା କରିଛେଁ। ଏଇଟା କିନି ଆମେ ଅମଠି ପଲେଇଥିଲୁନ, ଆମର୍ ଘର୍ ଘୁରା ଡେଗି କରି ଅମଠିନୁ ଏଇଟା ଟିକେ କରିଦେଇଛେଁ। ଆଜ୍ କିନି ବାଦଲିଆ ବାଦଲିଆ କରୁଥିଲା, ଥଣ୍ଡା ନି ଲାଗୁଥାଇ ଆମର୍ ଘରୁ ବାହାରଲୁ କି। ତାପରେ ତ ଯେନ୍ତା ଥଣ୍ଡା ପବନ ମାରିଛେ ଯେ ନି କହନ। ମୁଇଁ ସ୍ୱେଟର୍ ମଫଲର୍ ସବୁ ଏଟା ବାନ୍ଧି ଦେଇଛେଁ। ମଫଲର୍ ନାଇଁ ସେ ସ୍କାର୍ଫ ହେ, ସରି। ଆଉ ଏଇଟା ଆମେ ବାହାରି ଯାଇଛୁଁ। ଆମକୁ କିନି ବାହାରୁନ୍ ବାହାରୁନ୍ ପୁରା କରେକ୍ଟ 9 ବାଜିଗଲା। 9 ବାଜିଗଲା ଯେନ୍ ଅବସ୍ଥା ହେଇଛୁଁ ଯେ ଆପଣମାନଙ୍କୁ ଚାଲୁନ୍ ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ଜାନିପାରବେ କେନ୍ତା ଅବସ୍ଥା ହେଇଛୁଁ ଯେ। ତ ଏଇଟା ବାହାରର୍ ଭିଉ, ଅମଠିନୁ ଟିକେ ଜଷ୍ଟ ଡେଗିଛୁଁ କହୁନ୍ ତ ଏଇଟା।
ଆଉ ଏଇଟା କିନି ସିଧା ପଲେଇ ଆସ୍ଲୁ ଆମେ ପାଇକମାଲ କିନି। ଗାଁ ଭିତରୁ ନି ଆସି ବାହାରୁ ଟିକେ ଆସ୍ଲୁ, ଗୁଟେ ରାସ୍ତାଟେ ଅଛେ ତ ସାଇଡ଼୍ ଆଡ଼ୁ ଏଇଟା ପଲେଇ ଆସ୍ଲୁ। ପାଇକମାଲ ଡେଗ୍ନୁ କି ଟିକେ ବାଟେ ଏଇଟା ଆମର୍ ବାବୁ କିନି ପେନ୍ ପିଇମି ବଏଲା ବେଲେ ଟିକେ ଅଟକିଛୁଁ। ଆଉ ଏଇଟା ଟିକେ ମୁଇଁ କଥା ହେଇ ଦଉଛେଁ ଆପଣମାନଙ୍କର୍ ସାଙ୍ଗେ। ତାପରେ ଏଇଟା ସିଧା ପଲେଇ ଆସ୍ଲୁ ଆମେ ବରିକେଲ୍। ଆଉ ବାଟେ କିଛି ହେନ୍ତା ନି କରିନ। ଥଣ୍ଡା ବି ବହୁତ ଜୋର୍ ହଉଥିଲା, ପବନ ଯେନ୍ତା ମାରୁଥିଲା ଯେ ନି କହନ ପୁରା। ଆଉ ହେନ୍ତେ ହିଁ କିଛି ମୁଇଁ ନି ଖେଇନ, ବାବୁ ଖାଲି ରୁଟି ଖେଇଥିଲା। ଆଉ ଆଜ୍ଞା ବି କିଛି ନି ଖେଇ, ଚାହା ଟିକେ ଜଷ୍ଟ ପିଇଥିଲେ ଆଉ ବାହାରି ଆସିଥିଲୁ। ଆଉ କେନ୍କେ ଗୁଟେ ଯିବେନି, ଭୋକ୍ ସୋସ୍ ହିଁ ନି କରେ। ଦେଖିବେ ତ, ମତେ ତ ଭୋକ୍ ହିଁ ନି କରେ। ତାପରେ ଏଇଟା କିନି ବରିକେଲ୍ ଇଟା ପହଞ୍ଚି ଆସ୍ଲୁ। ବରିକେଲ୍ର ମନ୍ଦିର୍ ଦେଖୁନ୍, ମସ୍ତ ଅଛେ। ଶିବ ମନ୍ଦିର ଏବେ ଲାଗୁଛେ, ଏନ୍ତା ପୁରା ରୋଡ଼ ପଏଣ୍ଟରେ ଏକା ଅଛି। ଆଉ ସିଆଡ଼େ ନ ବନ୍ଦ ଅଛେ। ତ ଏଇଟା ଆମେ ତାପରେ ପଦମପୁର ପହଞ୍ଚି ଆସ୍ଲୁ। ଦେଖୁନ୍, ଆମର୍ ଫିଲ୍ଡ ପଦମପୁରର ବଲ୍ ପଡ଼ିଆ। ପଦମପୁର ଇଟା ପଲେଇ ଆସ୍ଲୁ କି କିନି ଟିକେ ଝାଉଁଲା ଝାଉଁଲା ଦିଶୁଛେ। ମୋର୍ କ୍ୟାମେରାଟା କେନ୍ତା ହେଲା ଯେ କି ଜାନେ ବୁଆ, ହେତ୍କି ବେଲେ ତକ୍ ବଢ଼ିଆ ଦିଶୁଥିଲା। ବାଦଲ ତ ହେନ୍ତା ହିଁ ନି କରିଥାଏ, ବାଦଲ କରୁଥିଲା ଯେ ଟିକେ ଖରା କରିଥିଲା ନ। ବାକି କିନି ବହୁତ ପବନ ଦଉଥିଲା ଆଜକା। ତାପରେ କିନି ଇଟା ମୁଇଁ ଡକ୍ଟର ନ ଟିକେ ଦେଖାମି ବୋଲିକରି ଆକ୍ଚୁଆଲି ଏଇଛେଁ। ତ ଇଟା କଥା ଡକ୍ଟର ନ ଦେଖାବାରଟା। ତ ଇଟା ମୁଇଁ ଡକ୍ଟରଖାନାକେ ଆମେ ଯାଉଛୁଁ। ଇନ କିନି ଗଭର୍ନମେଣ୍ଟ ହସ୍ପିଟାଲ ନ ଗୁଟେ ଡକ୍ଟରଟେ ଆସିଛନ୍ ବେଲେ ବଢ଼ିଆ ଦେଖୁଛନ୍ ବୋଲିକରି କହୁଥିଲେ। ତ ବହୁତ ଲୋକ୍ କହିଲେ। ତ ଏଇଟା ସେ ଆଜ୍ଞାଙ୍କର୍ ନିକେ ଇଟା ଯାଉଛୁଁ। ସରୋଜ ସେଠୀ ବୋଲିକରି ଗୁଟେ ଡକ୍ଟରଟେ ଆସିଛନ୍, ବହୁତ ବଢ଼ିଆ ପୁରା ଟ୍ରିଟମେଣ୍ଟ କରୁଛନ୍। ଆଉ ମତେ ବି କଲେ, ମତେ ଭଲ୍ ଲାଗ୍ଲା। ବହୁତ ବଢ଼ିଆ ପୁରା କରସନ୍। ଆଉ ଟାଇମ୍ ବି ଦେବାର୍ଟା ବି ପୁରା ସଫିସିଏଣ୍ଟ ଟାଇମ୍ ଦେଇପାରୁଛନ୍ ସେମାନେ। ସବୁ ଆଡ଼ୁ ତାର୍ ମାନେ କରୁଛନ୍, ପେସେଣ୍ଟମାନଙ୍କୁ ସବୁ ଆଡ଼ୁ ଦେଖୁଛନ୍। ତାକର୍ ଓଟି ନିକେ ବି ଯାଉଛନ୍, ଫିର୍ ଆସ୍ଲେ ଫିର୍ ପେସେଣ୍ଟ ଦେଖୁଛନ୍, ପୁରା ଯେନ୍ତା କରୁଛନ୍। ବାକି ଟିକେ ଲେଟ୍ ହଉଛେ କହୁନ୍ ତ, ଯେତ୍କି ବି ପେସେଣ୍ଟ ଯାଉଛନ୍, ଯେନ୍ତା ହେଲେ ଲେଟ୍ ନି ହେବା କେଁ? ସେ ଆଜ୍ଞାଙ୍କର୍ ବି ତ ବହୁତ କାମ୍, ପୁରା ଚାରିଟା ପାଞ୍ଚଟା ହେନ୍ତା କାମ୍, ମାନେ ସବୁବେଲେ ପେସେଣ୍ଟ ମାନେ ଆସୁଛନ୍ ବେଲେ। ଆଉ ହେନ୍ତା ସୋଚ୍ ପେସେଣ୍ଟ ମାନେ ତ ବହୁତଟେ ଥିଲେ। ତ ଇଟା ଡକ୍ଟରଖାନାକେ ପହଞ୍ଚି ଗଲୁ କି କିନି। ଇଟା ଦେଖୁନ୍, ଫୁଲ୍ ଗଛ୍ ମାନେ ବହୁତ ପ୍ରକାରର ଅଛେ। ତ ମୁଇଁ ଭାବ୍ଲି ଟିକେ ସୁଟ୍ କରିଦେସି, ଆପଣମାନଙ୍କୁ ବି ଟିକେ ଦେଖେଇଦେମି, ମତେ ଭଲ୍ ଲାଗ୍ଲା। ତ ମୁଇଁ ହେଟା ଟିକେ ସୁଟ୍ କରିଦେଇଛେଁ। କେତେ ପୁରା ପ୍ରକାରର ଅଛେ। ଆମର୍ ବାବୁକେ ଦେଖୁନ୍, ବହୁତ ପ୍ରକାରର। ତ ଇଟା ଆସ୍ଲୁ ଆଉ କିନି ପଚରାଲୁ ସେ ହସ୍ପିଟାଲର ନାଁ କେନ୍ ଆଡ଼େ କରସନ୍ ଯେ। ଆଉ ଇଟା ଆସିଛୁଁ, ଦେଖୁନ୍, ଇଟା ଆସିଯାଇଛୁଁ ହସ୍ପିଟାଲକେ। ଆଉ କିନି ହସ୍ପିଟାଲ ନ ଚେକ୍ ଚୁକା କରାମୁ ବୋଲିକରି ଗନୁ ଯେ କିନି ପୁରା ନମ୍ବର୍ ଲାଗିଯାଇଥିଲେ ନ, 50ଟା ନମ୍ବର୍ ହେଇଯାଇଥିଲା ନ। ବେଲେ ଆମେ ନି ଜାନି, ଲାଷ୍ଟକେ ଗଲୁ ବେଲେ କିନି ସେମାନଙ୍କୁ କହେଲୁ, ଆମେ ବହୁତ ଦୁରିଆନୁ ଆସିଛୁଁ ବୋଇଲୁ ବେଲେ ଆମର୍ଟା କରିଦେଲେ। ତାପରେ କିନି ଇଟା ଖାଇ ଆସିଛୁଁ। ଦେଖୁନ୍, ଡକ୍ଟର ନ ଦେଖେଇ ସାରଲି। ଆଉ କିନି ରିପୋର୍ଟ ଆନବ ଯ, ଏନ୍ତା ଚେକ୍ କରବ ବୋଇଲେ। ବେଲେ ସେ ରିପୋର୍ଟ ନେବାର୍ ଥିଲା ବେଲେ ମୁଇଁ ଚେକ୍ କରିଦେଲି, ବ୍ଲଡ଼ ଟେଷ୍ଟ ମାନେ ସବୁ। ଆଉ ଖାଇ ଆସ୍ଲି। ହେନ୍ତେ ହିଁ ତ ଭୋକ୍ ଲାଗିଥିଲା ନ, କେତନି ଟାଇମ୍ ବି ହେଇଗଲା। ଇହାଦେ ପୁରା 2 ବାଜି ଯାଇଥିଲା। ଦେଖୁନ୍, 2 ବାଜିଥିଲା। ଆଉ ତାପରେ ଇଟା ଆସିଛୁଁ। ଆଉ ଫେର୍ ସେ ରିପୋର୍ଟକେ କିନି ଯେନ୍ଟା ବାହାରଲା ଜାଣା ନାଇଁ, ସେଟା ଆଜ୍ଞାଙ୍କୁ ଦେଖାଲୁ ବେଲେ କିନି ଟିକେ ଆମକୁ କହିଲେ, ଆଉ ଟିକେ ଅଟକି ଯାଅ, ଟିକେ ଅଲ୍ଟ୍ରାସାଉଣ୍ଡ କରିଦେମା ବୋଇଲେ। ବେଲେ ଠିକ୍ ଅଛେ ବୋଇଲୁ। ଆଉ କିନି ଇଟା ଆଜ୍ଞା ତାପରେ ଗଲେ ଓଟି ନିକେ। ବେଲେ ଇଟା ଆଜ୍ଞା କିନି ଖେଇ ଆଇଲେ। ଇହାଦେ ଟାଇମ୍ ହେଇଗଲାନ ପୁରା 4। ପୁରା ଯେତ୍କି ହଇରାଣ ହେଇଛୁଁ ଯେ ନି କହୁନ, 4 ହେଇଗଲାନ। ତ ଦେଖୁନ୍, ହୋଟେଲ୍ ବି ଖାଲି ଖାଲି ହେଇଗଲାନ, ସବୁ ସରି ଯାଇଥିଲାନ। ତ ଇଟା କିନି ଆଜ୍ଞା କିନି ମାଛ ମାଗିଥିଲେ, ଆଉ ହେଟା ମୂଲା ଆଉ ନୁନ୍ ଝୋଲ୍ ହେଟା ଚିଟକୁଥିଲେ। ଦାଏଲ୍ ଦୁଲାନ୍ ଦେଇଥିଲେ, ଯେତେ ବି ଭୋକ୍ କରୁ ସେମାନେ ଖାଇ ବସୁଥିଲେ ନ। ଭୋକ୍ ନି ଲାଗ୍ବାକେ, 4 ବାଜିଥିଲା ନ। ମୁଇଁ ଆଉ ବାବୁ କିନି ନି ଖାଏଲୁ। ବାବୁ କିନି ନି ଖାଏଁ କହେଲା, କାଣା କାଣା ଟିକେ ଖେଇଥିଲା, ନାସ୍ତା ଦୁଇ ଘାଏ ଖେଇ ଦେଇଥିଲା। ଆଉ ମୁଇଁ ନି ଖାଏଁ ବୋଇଲି, ଯେହେତୁ ମୁଇଁ ଅଲ୍ଟ୍ରାସାଉଣ୍ଡ କରି ହେମି, ତ ସେଥିବେଲେ ସେଥିର୍ ଲାଗି କିନି ମୁଇଁ ନି ଖାଏଁ କହେଲି ଆଉ ନି ଖେଇ। ତାପରେ ଦେଖୁନ୍, ଇଟା ଦାଏଲ୍ ଦୁଲା ଦେଇଥିଲେ ନ, ସବୁ ପୁରା ତୁନ୍ ଶାଗ୍ କିନି ସରି ଯାଇଥିଲା ନ। ଇଟା ଲାଷ୍ଟ ଟାଇମ୍ ଏ ଦାଏଲ୍ ଭାତ୍ ଥିନ୍ ଖାଉଛନ୍ ଆଉ ମାଛରେ। ତାପରେ ଚାଲ ଆମେ କାଣା କାଣା ଟିକେ ଘିନା ବିଚନା କରିଦେମା, ତାପରେ ଅଲ୍ଟ୍ରାସାଉଣ୍ଡ କର୍ମା ବୋଇଲୁ। ହେନ୍ତେ ହିଁ ତ ଡକ୍ଟର ପଲେଇ ଗଲେ ଓଟି ଭିତରକେ, ଆଉ ତାପରେ ଖାଏମି ଆଉ ଆସ୍ମି ବୋଇଲେ। ବେଲେ ଆମେ ଇଟା ଯାଇଛୁଁ ଗୁଟେ ମିଠା ଦୁକାନ୍କେ। ମା ଲକ୍ଷ୍ମୀ ଆଏବା ଲାଗୁଛେ ଇ ଦୁକାନ୍ର ନାଁ, ଜୟ ମା ଲକ୍ଷ୍ମୀ କି କାଣା ଗୁଟେ। ତ ଇନ କିନି ଆମେ ସବୁଥର ହିଁ ନେସୁଁ, ବହୁତ ଭେରାଇଟିର ପୁରା କିନି ଇନ ମିଠା ଥିସି। ଦେଖୁନ୍, ଦେଖିପାରୁଥିବେ, ବହୁତ ପ୍ରକାରର ପୁରା ମିଠା ଅଛେ। ତ ଇନ କିନି ଆମେ ତାପରେ ମା ପୁଅ ଦୁହିଟା ଦେଖଲୁଁ ବେଲେ ରାବିଡ଼ି ଥିଲା ବେଲେ କିନି ଦୁହି ମା ପୁଅ ଟିକେ ଖାଏମୁ ବୋଇଲୁଁ ଆଜ୍ଞାଙ୍କୁ। ଆଜ୍ଞା ନି ଖାଏଁ ବୋଇଲେ, ସେମାନେ ତ ଜଷ୍ଟ ଭାତ ଖାଇସାରିଥିଲେ, ଆଉ କାଣାକି ଖାଏବେ। ତ ଏଇଟା ଆମେ ଦୁଇଟା ମଗାମୁ ଆଉ ଖାଉଛୁଁ। ଦେଖୁନ୍, ମତେ ରାବିଡ଼ି କିନି ମସ୍ତ ପୁରା ଲାଗ୍ସି। ବାବୁ ବି ଖାଉଛେ ଆଉ ମୁଇଁ କରି ଇଟା ଦୁଇ ମା ପୁଅ ଖାଉଛୁଁ ଦେଖୁନ୍। ତାପରେ କିନି ଇଟା ମିଠା ମୁଠି ଘିନି ସାରଲୁଁ, ତାପରେ ଇଟା ବାହାରି ଯାଉଛୁଁ। ଇଟା ଡକ୍ଟରଖାନା ନୁହେଁ ଯାଉଁ। ତାପରେ ଇଟା ବାବୁ ଆଇସ୍କ୍ରିମ୍ ବି ଖାଇମି ବେଲା, ତ ଇଟା ତାର୍ ବାପା ଫେର୍ ଆଣିଦେଲେ। ତାପରେ ଫଲମୂଲ ଦୁକାନ ଟିକେ ଯିମା ଚାଲୁନ୍। ଦେଖୁନ୍, ଇଟା ଫଲମୂଲ ଫେର୍ କିଣାକିଣି ଟିକେ କଲୁଁ ଆଉ ତାପରେ ଫେର୍ ଯିମୁ ଆମେ ଡକ୍ଟରଖାନା। ତ ଏଇଟା ପହଞ୍ଚି ଯାଇଛୁଁ। ଦେଖୁନ୍, ପୁରା 4:30 ହେଇଯାଇଛେ। 4:30 ହେଲା କି ଫେର୍ ବି କିନି ବହୁତ ଜଣ ପୁରା ନମ୍ବର ଲାଗିଥିଲେ। ସବୁ ତ ଦେଖେଇ ନି ହୁଏ, ଆପଣମାନେ ତ ବୁଝିପାରୁଥିବେ। ତ ମୁଇଁ ଆପଣମାନଙ୍କୁ ଆଉ ନି ଦେଖେଇନ। ତାପରେ ଅଲ୍ଟ୍ରାସାଉଣ୍ଡ ମୋର୍ ସରିଗଲା କି ତାପରେ ଏଇଟା ଦେଖୁନ୍, ପୁରା ପଲେଇ ଆସୁଛୁଁ। ପୁରା 5:30 ହେଇଯାଇଥିଲାନ। 5:30 ହେଲା ବେଲେ କିନି ଏଇଟା ପଦମପୁରନୁ ବାହାରୁଛୁଁ, ଆମର୍ ଗ୍ୟାସଲେଟ୍ ରୋଡ଼ ପୁରା ଧରିଦେଲୁନ। ଆଉ ଆଜ୍ଞା ତ ନି ଯାଉନ ବୋଲୁଥିଲେ, ନି ଯାଇଥିଲେ କେନ୍ତା କରିଥିତେ କି ଜାନି। ଫେର୍ ସକାଳ ପାଇଲା କି ଯଉଁ ବାହାରୁ ବୋଇଲେ ବେଲେ ତାପରେ ମୁଇଁ ବେଡ଼ିଂ ପତର୍ ଜୁଗରାଲି, ନି ହେଲେ ତ ନି ଜୁଗରଉଥେଇ, ଫିରି ଆସ୍ମା ବୋଲୁଥିଲେ। ତ ଆମର୍ ଗାଁକେ କିନି ପାଖ୍ ପଡ଼୍ସି ଆଉ ଆମର୍ ଝାରବନ୍ଧକେ କିନି ଟିକେ ଦୁରିଆ ପଡ଼୍ସି। ସେଥିର୍ଲାଗି ରହେମା ଗୋ ଯିମା ବୋଲୁଥିଲି ବେଲେ କିନି ନେଇ ବୋଲୁଥିଲେ। ଭଲେ କହେଲେ ରେ କହେଲୁ ବୋଲୁଥିଲେ ଆଉ କହୁଥିଲେ ଭଲେ ଯିମା ବୋଇଲି ବୋଲୁଥନ୍। ତ ବହୁତ ପୁରା ଟାଇମ୍ ହେଇଗଲା, ପୁରା 5:30 ବେଲେ ଭାବି ଦେଖୁନ୍, ପୁରା ସକାଲୁ ଆମେ 10:30ନୁ ପଦମପୁରନୁ ପୁରା 5:30 ତକ୍ ପୁରା ରହିଛୁଁ। ଏନ୍ତା ହିଁ ମୁଇଁ ଫେର୍ କିଛି ନି ଖାଇ, ଏଟା ଟିକେ ଖାଲି ଖାଇଲି ରାବିଡ଼ି ଟିକେ ଆଉ ହେଟା ଟିଫିନ୍ ଟିକେ କରିଥିଲି ବେଲେ ମାତ୍ର ଦୁଇଟା ନ ଖାଇଥିଲି। ତାପରେ ଏଇଟା ଦେଖୁନ୍, ଗ୍ୟାସଲେଟ୍ ସିଧା ଆସିଗଲୁ। ଗ୍ୟାସଲେଟ୍ ଆସିଲା ବେଲେ ଏଇଟା ATM ନିକେ ଆଜ୍ଞା ଢୁକିଛନ୍। ଏଇଟା ବାହାରର ଭ୍ୟୁ ଟିକେ ଆପଣମାନଙ୍କୁ ମୁଇଁ ଦେଖେଇ ଦଉଛେଁ। ପୁରା କେତେ ଅନ୍ଧାର ହେଇଛେ ଦେଖିପାରୁଥିବେ। ତ ଆଉ ଭିଡ଼ିଓ ବି କର୍ କର୍ ନି ଲାଗଲାନ ମତେ ଏଇଟା। ତାପରେ ବସ୍ ଷ୍ଟାଣ୍ଡ ଦେଖୁନ୍, ଆମର ଗ୍ୟାସଲେଟ୍ର ବସ୍ ଷ୍ଟାଣ୍ଡ। ପୁରା ସବୁଆଡ଼େ ପୁରା ଦୁକାନ ବଜାର ହେଇଗଲାନ, ଷ୍ଟଲ୍ ମାନେ ହେଇଗଲାନ। ଇଟା ମାନେ ଥିଲା କହୁନ୍ ତ ଆଗରୁ, ଆଉ ହେଟା ପହେଲା ମୁହେଁ ଯେନ୍ଟା ଦେଖିଲେ କିନି ହେନ୍ତା ଷ୍ଟଲ୍ ନି ଥାଇ, ପୁରା ହେନ୍ତା ଟିକେ ଥିଲା। ତାପରେ ଏଇଟା ବଜରଙ୍ଗବାଲି ମନ୍ଦିର। ତାପରେ ଏଇଟା ପ୍ରଶାନ୍ତ ଫ୍ୟାନ୍ସି ଷ୍ଟୋର୍ ଆମର ଗାଇସିଲାଟର। ତାପରେ ଏଇଟା ଆମେ ପହଲେଇଛୁ ଆମର କନଗାପାଲି ଛକ୍। ତାପରେ ଏଇଟା ଆମେ ଆମର କସନଲ ଛକ୍, ମୋର୍ ମା ଘର ଗାଁ ଛକ୍କେ ପଲେଇ ଆସ୍ଲୁ।
ହ୍ୟାଲୋ ଫ୍ରେଣ୍ଡସ୍, ଇହାଦେ ଏଇଟା ପହଞ୍ଚିଛୁଁ। ଘିଆ ହେଇଗଲାନ ଅଧା ଘଣ୍ଟା, ଆମର ଇନ ଲାଇନ୍ ନି ଥାଇ, ସେଥିର୍ଲାଗି କିନି ମୁଇଁ ଆଉ ଭିଡ଼ିଓ ସୁଟ୍ ହିଁ ନି କରିନ। ଆମର ବାବୁ ଖାସୁଛେ, ଦେଖୁନ୍ ଶୁଇଛେ। ଏଇଟା ମୋର୍ ମା ଘରକେ ପହଞ୍ଚି ସାରିଛୁଁ ଆଉ ଅଧା ଘଣ୍ଟା ଏଇଟା ହେଲାନ। ତ ଚାଲୁନ୍ ଫେର୍ ମୁଇଁ ଇନୁ ଭିଡ଼ିଓକେ ଏଣ୍ଡ କର୍ମି। ଫେର୍ ଦେଖା ହେମା ଗୁଟେ ନେକ୍ସଟ ଭିଡ଼ିଓରେ। ସେତ୍କି ବେଲ ଲାଗି ରହିଲି, ଜୁହାର, ଜୟ ମା ସମଲେଇ, ବାଏ ବାଏ, ଗୁଡ୍ ନାଇଟ୍।